ଓଃ, କି ଖାଇବା!
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ପୁଣି ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଚାଲନ୍ତୁ ଆଜି ଯିବା। ଆଜି ଉପରବେଳା ବନେଇବାର କାରଣ ହେଉଛି କି, ମାନେ ଆପଣମାନେ ତ ଜାଣିଥିବେ, 4ଟା ବେଳେ ଆଜିକି ଫାଙ୍କା ପଡ଼ିଲେ ହେଲା କି, ମାନେ ଆଗରୁ ଯେଉଁମାନେ ବେକାର ଥାଆନ୍ତି କି ଯେଉଁ ଗାଁ ଗହଳିରେ ଥାଆନ୍ତି, ହେଲା କି, ସେମାନେ ନିଶ୍ଚିନ୍ତ ବନିଶି ପକେଇଥିବେ, ହେଲା କି। ମୁଁ ବି ଯାଉଛି, ଏଇଟା ଗୋଟେ ନେଇକି ଆଇଛି, ଦେଖନ୍ତୁ, ହେଲା କି, ଗୋଟେ ବଂଶୀ ନେଇକି ଆଇଛି। ସେଇଥିରେ ଆଜି ଯାଉଛି ପକେଇବା ଲାଗି, ହେଲା। କେତେଟା ମାଛ ପଡ଼ିବେ ଦେଖିବା ଆଉ। ଚାଲ, ମୋ ସହିତ ଆପଣମାନେ ବି ବଂଶୀ ପକେଇବେ ଆଉ, ହେଲା କି। ମାଛ ପଡ଼ିଲେ ପଡ଼ିବେ, ନହେଲେ ନାହିଁ, ଟାଇମ୍ ପାସ୍ କରିବା କଥା, ହେଲା। ଯିବା, ବଂଶୀ ପକେଇବା, ଆଉ ଯଦି ମାଛ ନ ପଡ଼ିଲେ ପଳେଇ ଆସିବା। ଆଉ ରାତିରେ କ'ଣ କରିବା ତା ଆପଣଙ୍କ ଭିଡ଼ିଓରେ ଦେଖେଇବି, ହେଲା କି। ଅଲଗା ପ୍ରକାର ନୂଆ ଜିନିଷଟେ ହେବ ବୋଲି ଆଜି ଆଶା କରୁଛି। ଚାଲନ୍ତୁ ଯିବା। ହେଲା କି, ଯାଉଛି। ଓହୋ, କ'ଣ ଗୋଟେ କଣ୍ଟାଟେ ମାରିଦେଲି ଆଉ ଚପଲ ଫୁଟିଗଲା ଭାଇ। ଚପଲ ଫୁଟି ମୋ ପାଦରେ ଫୁଟିଗଲା। ଛାଡ଼, ହାଲକେଇକି ପିନ୍ଧି ଦେଇଛି, ହେଲା। ସେଠିକି ଗଲା ପରେ ବସିକି ବନିଶି ପକେଇବା ସହ ସହ ଟିକେ କଣ୍ଟାଟା ବି କାଢ଼ିଦେବା, ହେଲା। ମୁଁ ଆସି ପହଞ୍ଚିଗଲିଣି ଯାଇକି ନଈ ପାଖରେ। ଦେଖନ୍ତୁ କେତେ ଜଣ ପକାଉଛନ୍ତି। ଆଜି ଟିକେ କମ୍ ପକାଉଛନ୍ତି, ହେଲା। କାଲି କିନ୍ତୁ ଅଧିକ ପକାଉଥିଲେ। ଦେଖିବା ଆଉ ଟିକେ ପରକୁ ଯଦି ଆସିବା। ସେ ଟାଇମ୍ ହେଇନି ନା, 4ଟା ଖଣ୍ଡେ ବାଜିଛି ଏବେ। 3:30, ହଁ, 4ଟା ଖଣ୍ଡେ ହେଲାଣି। ଆପଣମାନେ ଦେଖିପାରୁଥିବେ, ସେଇଠି ମାଛ ଧରୁଛନ୍ତି, ହେଲା କି। ଆଜି ସିଏ ଆସିବେନି କିରେ? ନା, ଆଉ ଟିକେ ପରେ, ଟାଇମ୍ ହେଇନି, ଆସିନାହାନ୍ତି।
ନା, ଟାଇମ୍ ହେଇଗଲା ବା, 4ଟା 13 ହେଲାନି।
କିଏ ଯାଇ ଧରିଲଣି?
ହଁ, କିଛି ଧରା ହେଇଗଲାନି।
କୋଉଠି ଦେଖିଲେ? ଦେଖୁନୁ।
ସେଇ ପଥର ଉପରେ ରଖିଦେ, ପଥର ଉପରେ ରଖିଦେ।
ଏଟା କି ମାଛ? ବମ୍ବି?
ବାମି।
ଏ ତୋରିଟା ନା?
ହଁ, ତୁମ ସେପଟେ।
ଭାଇ, ସେଟା ମୋର ମଝିରେ।
କ'ଣ ଲାଖିଗଲା ନା କ'ଣ?
ନା, ଲାଖି। କାଲି କେତେ ଖଣ୍ଡ ଦେବା?
କିଛି ନାହିଁ।
ସେଇ ତିନି ଖଣ୍ଡ।
ସେ ତିନି ଖଣ୍ଡ ସେ ଛୁଆ ନେଇଗଲା। ତାପରେ ଫଳି ସେ ଭାଇ ଧରିଥିଲା, ଆଉ ଗୋଟେ ଭାଇ ନା।
ହଁ।
4ଟାରୁ ଭାଇ ଆସି ପକେଇଲେଣି ବଂଶୀ, ଗୋଟାଏ ବି ମାଛ ପଡ଼ୁନାହାନ୍ତି, ହେଲା କି। ଆଜି ସେ ସବୁବେଳେ ସେ ଯେଉଁ ହଳଦିଆଟା ନୁହେଁ, ସେ ସବୁବେଳେ ପୁଳାଏ ଲେଖା ମାରିକି ନିଏ। ସବୁ ମାରି ସାରିଲାଣି ପୋଖରୀରୁ, ହେଲା। ପୋଖରୀ ତ ନୁହଁ, ନଈଟା। ଏ ଦେଖ, ସେ ଗୋଟେ ଧଇଲା, କିନ୍ତୁ ମୋର ଗୋଟାଏ ବି ବଂଶୀରେ ପଡ଼ୁନାହାନ୍ତି, ହେଲା। ସିଏ ଗୋଟେ ବମି ଧରିଲା, ଛୋଟ ବମି। ଏବେ ମାନେ ଜଣେ ଜଣେ କରି ଆସୁଛନ୍ତି, ହେଲା କି, ବନିଶୀ ପକେଇବା ଲାଗି। ମାନେ ଆଉ ଟିକେ ସନ୍ଧ୍ୟା ହେଇ ଆସିଲା ବେଳକୁ ଦେଖିବେ ପୁରା ଏଠି ପୁରା ଭରିକି ବସିଥିବେ, ହେଲା କି, ବନିଶୀ ପକେଇବା ଲାଗି। ଏଠି ବେଶୀ ମାଛ ମୁଁ ଦେଖିଲି ଫଳି ପଡ଼ୁଛନ୍ତି, ମାନେ ଯେଉଁ ବାଳିଆ ମାଛ ତାର ସାନ ଭାଇ ଫଳି, ହେଲା କି। ତାପରେ ବମ୍ବି ତୋରି ବି ଧରୁଛନ୍ତି, ଗୋଟେ ଗୋଟେ ପୁରା ବଡ଼ ବଡ଼ ଧରୁଛନ୍ତି। ମାନେ ଥରେ ଥରେ ବନିଶୀ ପୁରା ଏମିତି ଉଠେଇଲା ବେଳକୁ ବଙ୍କା କରିଦେଉଛି। ତାପରେ ଗୋଟେ କାଲି ଗୋଟେ ବମ୍ବି ଧରିଲେ ଯେ ସେ କଣ୍ଟା ଗିଳି ଦେଇଥିଲା, ହେଲା କି। ମାନେ ପୁରା କଣ୍ଟା ତା ପାଟିରେ ଲାଗିକି ହିଁ ରହିଯାଇଥିଲା। ମାନେ କ'ଣ କହିବି, ମାନେ ସୂତାରୁ କଣ୍ଟା ଅଲଗା ହେଇଯାଇଥିଲା। ସେଇଭଳିଆ ବମି ଧରୁଛନ୍ତି, ବଡ଼ ବଡ଼ ବମି, ହେଲା କି। ମୁଁ ଏବେ ଯେଉଁଟା ଦେଖାଉଥିଲି ସେଇଟା ଛୋଟିଆ ବମିଟା, ହେଲା କି। ଏବେ ଟାଇମ୍ ହେଇନି, ଆଉ ଟିକେ ହେଲା ବେଳକୁ ସବୁ ଆସିଯିବେ। 4:30 ବାଜିଲାଣି ତ, ଜଣେ ଜଣେ କରି ଆସୁଛନ୍ତି, ହେଲା କି। ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ନଈ ତ ଦେଖୁଛନ୍ତି, ହେଲା କି, ପୁରା ଏଇଠି ବସିକି ମଜାମସ୍ତି ଖଟି ହେଇକିନା ଚାଲିବ, ବଂଶୀ ପକା ବି ଚାଲିବ।
ପୁରା ଏମିତି ଟାଇମ୍ ପାସ୍ 4ଟା ବେଳେ ହେଇଯାଉଛି, ହେଲା କି। ବେକାର ଟୋକା ଯେହେତୁ, ଆଉ କ'ଣ କରାଯାଇପାରିବ? କାମ ଦାମ କିଛି ନାହିଁ, 4ଟା ବେଳେ ମଜାମସ୍ତି। ଆଉ ଆପଣମାନେ ବି ଗାଁ ଗହଳିରେ ଯଦି ଚାକିରି କେଉଁଠି କରୁଥିବେ, ଗାଁ ଗହଳିକି ଆସି ଗାଁକୁ ଆସିଲା ପରେ ଆଉ କ'ଣ କରୁଥିବେ? ଆପଣମାନେ ସେଇ ସାଙ୍ଗସାଥିମାନଙ୍କ ସହିତ କେଉଁଠି ବସିକି ମଜାମସ୍ତି ଖଟି କରୁଥିବେ। ଆଉ ଆମେ ଟିକେ ନଈ ପାଖଟା ବୋଲି ବଂଶୀ ପକାଉଛୁ। ଆଉ
ହେଲା, ହଉ।
ହେଲା, ମାଛ ତ ମୁଁ ମାରିପାରିଲିନି, ଆଉ ମୁଁ ଯାଉଛି ଘରକୁ। ଆଉ ଟାଇମ୍ ପାସ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଘରକୁ। ଭାଇ, ମାଛ ଧରିବାକୁ ଯାଇଥିଲି, ମାଛ ଧରି ନାହିଁ। ସୁଶ୍ରୀ ବନେଇଥିଲେ ଇପି କି ଚାଉମିନ ଭଳିଆ ବନେଇଛନ୍ତି, ହେଲା କି। ସେ ଆଉ ଖାଉଛି। ଆଉ ସେ ଖାଇସାରିଛନ୍ତି, ମୋ ପାଇଁ ଏତିକି ରଖିଛନ୍ତି ଏଇଠି ଟିକେ ନାକୁ ନା।
ବେଇଜ୍ଜତି କରିଦଉଛନ୍ତି ରେ।
ହେଲା, ମାଛ ତ ଧରିନାହିଁ, ଆଉ ଏଇଆକୁ ଖାଇଦେବା। ରାତିରେ କ'ଣ କରିବା ତା ଦେଖିବାକୁ ଆପଣଙ୍କ ଭିଡ଼ିଓରେ।
ଆଉ କ'ଣ କହିବ? ମଣିଷ ଭଳିଆ ଟିକେ ଖାଇବା।
ଭଲ ଲାଗୁଛି। କିନ୍ତୁ ମୋର ଏଇଟା ଫୁଲିଛି ଥଣ୍ଡାକୁ କି କ'ଣ, ମୁଁ ଆଁ କରିପାରୁନି।
ଛୋଟ ଛୁଆ ତ, ଦାନ୍ତ ଉଠୁଛି।
ଦେଖି ଜଳଖିଆ ତ ସରିଲା, ହେଲା କି। ଆଉ କ'ଣ କରିବି? ମାଛ ଧରିବାକୁ ତ ଯାଇଥିଲି, ମାଛ ପଡ଼ିଲେନି। ଯାଉଛି ଚିକେନ୍ ପାଇଁ। ରାତିରେ ଚିକେନ୍ ହେବ। ଚିକେନ୍ ସହିତ ଆଉ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା କି। ଯାହା ଚିକେନ୍ଟା ନେଇ ଆସେ, ଚାଲ ଯିବା ମୋ ସହିତ। ଯାଇକି ଚିକେନ୍ ପାଇଁ ଯାଉଛି, ହେଲା କି। ବାହାର ହୋଲ୍ଡରଟା ଖରାପ ହେଇଯିବାରୁ ଲାଇଟ୍ ନାହିଁ ବାହାରେ, ହେଲା। ଯିବା ଚାଲ, ଚିକେନଟା ଆଣିବା, ଆଉ କ'ଣ କରିବା ତା ସହିତ। ଆପଣମାନେ ଦେଖିଥିବେ, ହେଲା କି, ଜହ୍ନ ତଳକୁ ଆମର ତାରା ଥିଲା, ଆଜି ଟିକେ ଦୂରରେ ଅଛନ୍ତି, ହେଲା କି। ଚିକେନ୍ ତ ଆଣି ଘରେ ପହଞ୍ଚିଗଲି। ଆପଣମାନେ ଦେଖୁଥିବେ ହାତରେ ଚିକେନ୍ ଅଛି, ହେଲା କି। ଚିକେନଟାକୁ ରଖିଦେବା। ସୁଶ୍ରୀ କ'ଣ କରୁଛନ୍ତି ତାହା ଦେଖିବେ, ହେଲା କି। ରଖିସାରିଲା ପରେ ଚିକେନ୍ ତ ରଖିଦେଲି, ହେଲା କି। ଚିକେନରେ କ'ଣ ହେବ, ମାନେ ଆଗକୁ କ'ଣ କରାଯିବ ଚିକେନରେ, ହେଲା କି। ଆପଣମାନେ ଭାବୁଛନ୍ତି କଷା କରିବ, ନା ନା ନା, ଅଲଗା କିଛି ଅଛି। ସେଥିପାଇଁ ମୁଁ କହୁଛି ଭିଡ଼ିଓରେ ରୁହ ଆଉ ଦେଖ କ'ଣ ହେଉଛି। ମୁଁ ଭାବିଲି ସୁଶ୍ରୀ ଚିକେନ୍ ନେଇକି ଆଇଲି, ଚିକେନ୍ କଷା କି କ'ଣ କରିବେ କି ଚିକେନ୍ ଆଉ ଗୋଟେ କ'ଣ କହୁଥିଲେ କରିବେ ବୋଲି, ତାକୁ କରିବେ। ଦେଖିଲା ବେଳକୁ ସୁଶ୍ରୀ ଗୁପଚୁପ୍ ଛାଣିଲେଣି। ଚିକେନରେ କ'ଣ ଗୁପଚୁପ୍ ଖାଇବ ନା କ'ଣ ବା?
କେତେବେଳୁ ବାହାରିଲାଣି ମଣିଷ କରିବାକୁ ତ, ଚୁଲି ଖଣ୍ଡେ ହେଇଛି ଆଉ।
ସୁଶ୍ରୀ, ଚିକେନ୍ ସହିତ ଖାଇବ ନା କ'ଣ?
ହଁ, ଚିକେନ ସହିତ ଖାଇବି।
ଯେ କି ସୁଶ୍ରୀ ଆମର ଗୁଡ଼ିଆ ଘରଙ୍କ ଭଳିଆ ଛାଣୁଛନ୍ତି ଗୁପଚୁପ୍।
ତାତି ଯାଉଛି।
ହେଲା, ପୁରା ନାଲି କରିଦେଉଛନ୍ତି, ଯିଏକି ଜୋର ଜଳିବାରୁ ସେ ତ ଅଧିକ ତେଲ ତାତି ଯାଉଛି। ଆଉ ଗୁପଚୁପ୍ ଷ୍ଟଲ୍ ଗୋଟେ ପକେଇବା, ଆଉ ସୁଶ୍ରୀ ସେଥିରେ ମାଲିକ ହେବେ, ମୁଁ ତା ଦେହରେ ରହିବି, ମୋତେ 5000 ମାସକୁ ଦେବେ। ହଉ, ସୁଶ୍ରୀ ତାଙ୍କର କାମ କରୁଥାନ୍ତୁ, ମୁଁ ଯାଉଛି ଟିକେ ଅଲଗା କ'ଣ କାମ କରିନେବି। ଆଉ ଆପଣମାନେ ତ ଦେଖୁଥିଲେ ସୁଶ୍ରୀ ଛାଣୁଥିଲେ, ହେଲା କି, ଛଣା ସରିଯାଇଛି। ଏବେ ଆଗେ ଗୁପଚୁପ୍ ଖାଇବାର ବ୍ୟବସ୍ଥା ନା କ'ଣ?
କରିବାକୁ କହିছে।
ସୁଶ୍ରୀ ଯିଏକି ଆଳୁ ଚଟଣି କରୁଛନ୍ତି, ଏଇଟା ବ୍ଲାକ୍ ସଲ୍ଟ, ଏଇଟା ସାଇଡ଼୍ କରିଦେବା, ତାର କିଛି ଆବଶ୍ୟକତା ନାହିଁ। ମୋତେ ତ ଭାରି ଇଚ୍ଛା ହେଲାଣି ଖାଇବା ଲାଗି। ଦେଖିଲା ବେଳକୁ ଟିକେ କାମ ଅଳ୍ପ ରହିଯାଇଛି, ଆଉ ଖାଲି ଦଳା ସରିଗଲେ ହେଇଗଲା। ଆଉ ସୁଶ୍ରୀ ଯାଇକି ଦଳି ସାରିଲେଣି, ହେଲା କି। ଇଏ ହେଲା ଘରୋଇ ଉପଚାର ପାନିପୁରୀ।
ଭାଇ, ଖାଇବାକୁ ସିନା ଭଲ ଲାଗୁଛି, କିନ୍ତୁ ଆଁ କଲା ବେଳକୁ ପେଟ ପୁରା ଦରଜ ହେଲା।
ଶୋଇପଡ଼ିବ, ଯାଅ, ମୁଁ ଖାଇଦେବି ଆଉ।
ଭାରି ଚାଲାକି ସୁଶ୍ରୀ, ହେଲା କି?
ଖଟା ଲାଗୁଛି ପାଣି ବହୁତ।
ଖଟା କି ଭାଇ, ଆଁ କରିପାରୁନୁ, ଦାନ୍ତ ଟିକେ ଗୋଟେ ସାଇଜରେ କ'ଣ କଳ ଦାନ୍ତ ବୋଧେ ଉଠୁଛି ନା କ'ଣ, ହେଲା କି? ପୁରା ଦରଜ ମାନେ ଅଲଗା ପ୍ରକାର। ମୁଁ ଟିକେ ଖଟା ପାଣି ଅଧିକ ଖାଏ, ସେଥିପାଇଁ ଅଧିକ କରି ପସେଇଛି, ହେଲା। ଗୁପଚୁପ୍ ସାଇଜ ଦେଖୁଛନ୍ତି ନା କେତେ ବଡ଼? କ'ଣ ପାଇଁ ଘରେ କରିକି ଖାଉଛୁ ଜାଣିଛ? ଆମେ ଯେତେବେଳେ ନିଆଳିରେ ନଥିଲୁ, ହେଲା, ନିଆଳିରେ ଯେତେବେଳେ ଆମେ ଥିଲୁ, ସେଇଟା ପରେ କହିବି ନିଆଳିରେ କ'ଣ କରୁଥିଲି କ'ଣ ନାହିଁ। ହେଲା, ସୁଶ୍ରୀ କ'ଣ କଲେ, ଗୋଟେ ଜାଗାରେ କହିଲେ ଚାଲ ଗୁପଚୁପ୍ ଖାଇବା। ଆମେ ଦୁଇ ଜଣ ଯାକ କଲୁ। କିନ୍ତୁ ଗୁପଚୁପ୍ ବାଲା ଟିକେ ବାହାରକୁ ଯାଇଥିଲା, ହେଲା, ଆସିଲା, ହାତ ଧୋଇଗଲା କୋଉଥିରେ ଜାଣିଛ? ଯୋଉ ମଗରେ ପାଣି।
ଖାଇଲା ବେଳେ ଅସନା କଥାବାର୍ତ୍ତା କାହିଁ କରୁଛ?
ସେଇଟା ତାହେଲେ ପରେ କହିବି। ସେଇ କଥା ନେଇକି ସୁଶ୍ରୀ ଘରେ ତାଙ୍କର କରିକି ଖାଉଛନ୍ତି, ହେଲା।
କେଇଟା ଖାଇଲାଣି?
ଚାରିଟା ଖଣ୍ଡେ ବୋଧେ ଖାଇଲେଣି କି ତିନିଟା ଖଣ୍ଡେ ଖାଇଲେଣି। ସେ ଜାଣିକି ଆଉ କରୁନାହାନ୍ତି, ହେଲା, ମାନେ ବାହାରେ ଖାଉନାହାନ୍ତି। ହଉ, ଆମେ ଏତିକି ଖାଇଦେବୁ, ହେଲା। ତାପରେ ନେକ୍ସଟ ମାନେ ଆଗ ଭିଡ଼ିଓଟା ଦେଖିବି, ଦେଖିବେ ନା କ'ଣ? ଆମ ସହିତ ରୁହନ୍ତୁ ଭିଡ଼ିଓରେ ନା। ଚିକେନ୍ ଆସିଛି, କ'ଣ ହେବ? ମୁଁ ଯେଉଁ ଚିକେନ୍ କଥା କହୁଥିଲି, ମାନେ ଚିକେନ୍ରେ କ'ଣ କରିବୁ, ମୁଁ ଏଇଖିଣା ତାକୁ ଜିନିଷ ବନଉଛି, ହେଲା, ପ୍ରୋସେସ୍ କରୁଛି, ଆପଣ ଦେଖନ୍ତୁ। ଦେଖି leg piece, chicken leg piece, ହେଲା କି? ଟିକେ ହଳଦୀ ପକାଇଦେବା, ହେଲା। ଆପଣମାନେ ଦେଖୁଥିବେ, ହଳଦୀ ପୁରା ଲଗେଇ ସାରିଲେଣି, ହେଲା, ପୁରା ଭଲସେ। ତାପରେ ଆଉ ଗୋଟେ ଲେଗ୍ ପିସ୍ରେ ଟିକେ ହଳଦୀ ମାରିଦେବା, ହେଲା କି? ହଳଦୀ ମାରିଦେଲେ କ'ଣ ହେବ? ଖାଇବାଟା ଟିକେ ମଜାଦାର ଲାଗିବ ଆଉ, ହେଲା କି? ଏଇ ହଳଦୀ ରହିଗଲା, ହେଲା। ତା ସହିତ ମସଲା, ମାନେ ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ହେଲା କି? ଆପଣମାନେ ଜାଣିଯାଆନ୍ତୁ ଚିକେନ୍ ତନ୍ଦୁରୀ ହେବ, ହେଲା କି? ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିକିନା ତନ୍ଦୁରୀ କରିବା, ହେଲା କି? ଜିନିଷ ସବୁ ଆମର ପଳେଇ ଆସିଛି। ଠିକ୍ ଜାଗାରେ ଫୁଟିଛି, ହେଲା। ବୁଲେଇ ହେବ ଠିକ୍ ସେ। ଆଉ ଗୋଟେ ଏକାଥରେ ଦୁଇଟା କରିଦେବା, ହେଲା କି?
ଦିଟାକ ଏକାଥରେ ହବ?
ହୁଁ, ଦେଖି ସୁଶ୍ରୀଙ୍କ ପାଇଁ ଏଗୁଡ଼ା ସବୁ ରେଡ଼ି ହେଉଛି, ହେଲା କି?
ହଁ, ଯେମିତି ମୁଁ ତ ଏକା ଖାଇଯିବି।
ସେଠୁ ଆଉ ଗୋଟେ ଇଟା ଖଣ୍ଡେ ଦେଲ।
ଗୋଟେ ଗୋଟେ କର।
ନାଇଁ, ଟାଇମ୍ ହେବନି। ସେଇଠୁ ଇଟା ରହିଥା, ରଖିଦିଅ। ଯାଇକି ମୁଁ ଥୋଇ ଦେଇଛି, ହେଲା କି? ସାଇଜରେ ଆପଣମାନେ ଦେଖିପାରୁଥିବେ, ହେଲା। ତନ୍ଦୁରୀ ଚାଲିଛି ଆମର ଚୁଲିରେ, ତାପରେ ପୁଣି ଘରୋଇ, ମାନେ କେଉଁଠି ଏଇଟା ଫାର୍ଷ୍ଟ ଟାଇମ୍ ନା, ଯାଇକି ସୁଶ୍ରୀଙ୍କ ପାଇଁ ମୁଁ ରେଡ଼ି କରିଛି ତନ୍ଦୁରୀ, ହେଲା କି? ଚାଲନ୍ତୁ ହୁଁ।
ପାଖରୁ ଦେଖିବା।
ତାପରେ ହେଇସାରିଲା ପରେ ଖାଇଲା ବେଳେ ସୁଶ୍ରୀ ଆପଣଙ୍କୁ ଜଣେଇବେ କେମିତି କ'ଣ ଲାଗୁଛି କ'ଣ ନାହିଁ, ହେଲା କି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତନ୍ଦୁରୀ ଖାଇବା ଆସନ୍ତୁ, ଚିକେନ୍ ତନ୍ଦୁରୀ। ଆପଣମାନଙ୍କୁ ଦେଖେଇବି, ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର ତନ୍ଦୁରୀ, ହେଲା କି? ଯିଏକି ଲେଗ୍ ପିସ୍ ତନ୍ଦୁରୀ, ଚିକେନ୍ ତନ୍ଦୁରୀ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାଯାଉଛି ଆଉ କେମିତି ଲାଗିବ, ଆପଣମାନେ କହିବେ କମେଣ୍ଟରେ, ହେଲା କି? ଯେ କି ଦୁଇଟା ଆମେ ଲେଗ୍ ପିସ୍ ଆମେ ସୁଶ୍ରୀଙ୍କର ମୋର ଖାଇବୁ, ହେଲା କି? ସୁଶ୍ରୀ ଖାଇକି ଆପଣଙ୍କୁ କହିବେ କେମିତି ଲାଗୁଛି। ଆଉ ଏଇଟା ହେଉଛି ତା ପିଆଜ ମସଲାଟା, ହେଲା କି? ଏଗୁଡ଼ା ସବୁ ଘରୋଇ ମାନେ ତିଆରି, ହେଲା କି? ଯେହେତୁ କ'ଣ ସେଇଟା ଆମର ଚାଟ୍ ମସଲା ନଥିଲା, ହେଲା କି? ବ୍ଲାକ୍ ସଲ୍ଟ ଥିଲା, ତାକୁ ଟିକେ ପକାଇ ଦେଇଛି। ଲଙ୍କା ଗୁଣ୍ଡ ଟିକେ ଥିଲା, ଜିରା ଲଙ୍କା ଗୁଣ୍ଡ, ତାକୁ ଟିକେ ପକାଇକି ପିଆଜଟାକୁ ପୁରା ମିକ୍ସ କରିଦେଇଛି। ଯେ ଘରୋଇ ଉପଚାର ଆଉ, ହେଲା କି? ସେତିକି ଥାଉ। ଚାଲନ୍ତୁ, ସୁଶ୍ରୀ ଖାଇଲା ପରେ କହିବେ କେମିତି ଲାଗୁଛି ଯେ। ହଁ।
କୋଉଥିରେ?
ଆ ଦେହରେ, ହେଲା କି? ଯେ କି ସୁଶ୍ରୀ ଆପଣ ଦେଖିପାରୁଥିବେ, ସୁଶ୍ରୀ ଆମର ଲେମ୍ବୁ ଚୁପୁଡ଼ିଲେଣି, ହେଲା କି?
ଇସ୍।
ତାପରେ ଖାଇବେ, ଖାଇଲା ପରେ କହିବେ କି ଆପଣମାନଙ୍କୁ କେମିତି ଲାଗୁଛି, ହେଲା କି?
ଚିକେନ ତନ୍ଦୁରୀ ଖାଇବି ନା ଖାଇବି ନାହିଁ? ନାଇଁ।
ଦେଖେଇବି ଗୋଟେ ଜିନିଷ, ହେଲା କି? ଆପଣମାନେ କହିବେ କେମିତି ହେଇଛି। ସୁଶ୍ରୀ, ତମେ ଖାଇଲ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହେଲା କି? ତମକୁ ଗୋଟେ ଜିନିଷ ଦେଖାଉଛି, ଦେଖ। ମାନେ ଘରେ କରିଛି ଫାର୍ଷ୍ଟ ଟାଇମ୍। ଦେଖୁଛନ୍ତି କେମିତି ପୁରା ସିଝିଛି, ହେଲା କି? ପିଆଜ ସହିତ ଟିକେ ଖାଇବା, ହେଲା କି? ପିଆଜ ଆଣିକି ଦେଖନ୍ତୁ, ଆପଣମାନେ ଆଗେ ଖାଆନ୍ତୁ।
ମୁଁ ଚିକେନ ତନ୍ଦୁରୀ ଧରିକି କହୁଛି, ଆପଣମାନେ ଭିଡ଼ିଓକୁ, କୁକୁଡ଼ାର ରାଣ, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
No, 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 no.
Mobile ଲାଗୁଛି।
ଆଉ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ଖାଇବା ପାଇଁ, ପଳେଇ ଆସନ୍ତୁ, ହେଲା କି? ମୁଁ ରେଡ଼ି ଅଛି କରିକି ଦେବା ପାଇଁ ଖାଇବା।
ହେଲେ କୁକୁଡ଼ା ଗୋଟେ ଗୋଟେ ଧରିକି ଆସିବ, ହେଲା।
ଖାଇବାରେ କାହାକୁ ମନା ନାହିଁ, ହେଲା।
You very chalak, bro.
ଦେଖୁପାରୁଥିବେ ସୁଶ୍ରୀ କେମିତି ଖାଉଛନ୍ତି, ହେଲା କି? ମୋର ତ ସରିଗଲାଣି, ଦେଖନ୍ତୁ ଏଠି।
ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ।
ଆଉ ତନ୍ଦୁରୀ ସରିଗଲାଣି, ହେଲା କି? ପୁରା ସିଝି ଯାଇଛି, ଦେଖନ୍ତୁ ଭଲସେ, ହେଲା। ସୁଶ୍ରୀ ଯାହା କହିଲେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ନା କ'ଣ? ଦେଖା ହେବ ନେକ୍ସଟ ଡେରେ, ଆଉ କ'ଣ ଖାଇବା ନେଇକି ଆସିବି, ହେଲା କି?